Jagannath friends, welcome back to my channel. Friend, ଚାଲନ୍ତୁ, ମୁଁ କ'ଣ କ'ଣ ସବୁ ଆଣିଛି ଯଜ୍ଞରୁ ସେ ତ ଆଜି ଯାଏଁ ମୁଁ ଦେଖିପାରିନାହିଁ ସମୟ ଅଭାବରୁ। ଚାଲନ୍ତୁ, କ'ଣ କ'ଣ ଆଣିଛି ସେଇଟା ଆପଣମାନେ ଦେଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ କ'ଣ ଆସିଯାଇଛି, ମୁଁ ଯଜ୍ଞରେ କ'ଣ କ'ଣ କିଣିଥିଲି ଦେଖନ୍ତୁ। ଏ ହେଉଛି ପ୍ଲାଷ୍ଟିକ୍ ସାପ, ଟୁଇଁ ଆହୁତି ଖେଳୁଛନ୍ତି, ତାଙ୍କ ପାଇଁ ଆସିଛି ଏଇଟା। ଏଇଟା ମୋର ଭିଡ଼ିଓ ହେବ ଆଉ ପ୍ଲସ୍ ସେମାନେ ଏଠି ଖେଳିବେ। ଏପର୍ଯ୍ୟନ୍ତ କେହି ନେଇନାହାନ୍ତି, ତାଙ୍କ ପାଇଁ ଯାହା ସବୁ ଆସିଥିଲା ସେ ନେଇଯାଇଛନ୍ତି। ଏଇଟା ଆସିଛି ମୋର ଗୋଟେ ନାତି ପାଇଁକି। ଦେଖ, ଏଗୁଡ଼ା ସବୁ 20 ଟଙ୍କା। ଦେଖନ୍ତୁ, ଏସବୁ 20 ଟଙ୍କା। ଦେଖନ୍ତୁ, ଏଇଟା ନେଲ୍ ପଲିସ୍। ତାପରେ ଏଟା ଷ୍ଟିଲ୍ର ଚା ଛଣା, ଏ ବି 20 ଟଙ୍କା। ସବୁ ହରେକ ମାଲ 20 ଟଙ୍କା ପାଖରେ ଏଗୁଡ଼ା ସବୁ ଥିଲା। ଜାଣିଥିବ ତ, ସାଙ୍ଗର ଯଜ୍ଞକୁ ଯାଇଥିଲି। ଏଗୁଡ଼ା ପିତ୍ତଳର କୋଟିଂ ହେଇଛି। ଏ ଚାମଚ ବି 20 ଟଙ୍କା, କିନ୍ତୁ ପିତ୍ତଳ ନୁହେଁ। ଆଉ ଏ ଗୋଟେ ଚୁମୁଟା ବି ଆଣିଛି, ଏ ବି 20 ଟଙ୍କା। ସବୁ ହରେକ ମାଲ ରେଟ୍। ଏଇଟା ମଙ୍ଗଳସୂତ୍ର ଆଣିଛି ଗୋଟେ, ଦେଖନ୍ତୁ। ଏ ମଙ୍ଗଳସୂତ୍ରଟା ଦେଖନ୍ତୁ, ଏ ମଙ୍ଗଳସୂତ୍ରଟା କିନ୍ତୁ 30 ଟଙ୍କା। ଏଟା ଆଣିଛି, ଛୁରୀଟା ଆଣିଛି 20 ଟଙ୍କା। ତାପରେ ଏ ଶଙ୍ଖା 20 ଟଙ୍କା। ଏ ଯେତିକି ସବୁ 20 ଟଙ୍କା, କେବଳ ଏଇ ମଙ୍ଗଳସୂତ୍ରଟା ହେଉଛି 30 ଟଙ୍କା। ଦେଖନ୍ତୁ, ଦେଖିଲେ? ତାପରେ ଗୋଟେ ରିମୁଭର୍ ଆଣିଛି, ସେଟା 40 ଟଙ୍କା। ଗୋଟେ ଚୁଡ଼ି ଆଣିଛି ଗୁଜୁରାଟର, ଇଏ ହେଉଛି 100 ଟଙ୍କା। ତାପରେ ଏଇଟା ଗୋଟେ ଆଣିଛି, ଯେଉଁଟା ବବଲ୍ ହୁଏ, ସେଇଟା ଛୋଟ ପିଲା ଯେଉଁ ଖେଳନ୍ତି। ଏଇଟା ଆଣିଛି ଗୋଟେ ନାତି ପାଇଁକି, ଏଇଟା 30 ଟଙ୍କା। ତାପରେ ଇଏ ଗୋଟେ 20 ଟଙ୍କିଆ ଚାମଚ। ତାପରେ କ୍ଲଚର୍ ହେରିକା ସବୁ 20 ଟଙ୍କା। ଏଇଟା ବି ଗୋଟେ ଆଣିଛି ବ୍ରସ୍ ସଫା କରିବା ପାଇଁ ବେସିନ୍, 20 ଟଙ୍କା। ଏଇ ଗୋଟାଏ ତେଲ ଟିଫିନରେ ରଖିବା ପାଇଁକି, ଏଇଟା ବି 20 ଟଙ୍କା। ତାପରେ ଗୋଟାଏ ଆଣିଛି, ଏଇଟା ଲାଇଟର୍ ଆଣିଛି 40 ଟଙ୍କା। ତାପରେ ଦେଖନ୍ତୁ, ଏଇଟା ହେଉଛି ସବୁଠୁ ବଢ଼ିଆ ସୁନ୍ଦର ଜିନିଷଟା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏ ଚଢ଼େଇଟା। ଏଇଟା 60 ଟଙ୍କା କହିଲା, 50 ଟଙ୍କା ନେଲା। ଦେଖିଲେ କେତେ ସୁନ୍ଦର ଦେଖାଯାଉଛି ଏଇଟା ଟଙ୍ଗେଇବା ପାଇଁକି। ଦେଖନ୍ତୁ, ଏଇଟା ଆଉ ଗୋଟେ ଆଣିଥିଲେ ହେଇଥାନ୍ତା, କିନ୍ତୁ ଗୋଟେ ନେଇ ଆସିଛି ଆଉ। ତାପରେ ଦାନ୍ତ ଖୁଣ୍ଟା ଦେଖନ୍ତୁ, ଇଏ ବି 20 ଟଙ୍କା। ଦେଖନ୍ତୁ କେତେ ଅଛି। ତାପରେ ଏ ଚୁଡ଼ି ଦେଖନ୍ତୁ, ଏ ଚୁଡ଼ି ହେଉଛି 100 ଟଙ୍କା। ତାପରେ ଏ ଆସନ ହେରିକା ଆଣିଛି, ଦେଖନ୍ତୁ। ଏ ଆସନ ତିନିଟାକୁ 100 ଟଙ୍କା। ତିନିଟାକୁ କହୁଥିଲା 150 ଟଙ୍କା, 100 ଟଙ୍କା ନେଇଛି। ଦେଖନ୍ତୁ, ଛଅଟା ଆସନ ଆଣିଛି। ଦେଖନ୍ତୁ, ଦେଖିଲେ, ତିନିଟା, ଏଇଟା ଚାରିଟା, ଏଇଟା ପାଞ୍ଚଟା, ଏଇଟା ଛଅଟା। ଦେଖିଲେ, ଗୋଟାଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଏ ଛଅଟାକୁ 200 ଟଙ୍କା ନେଇଛି। ଦେଖିଲେ, ଯାତ୍ରାକୁ ଗଲେ ଏମିତି ତ ଜିନିଷ କିଣିକି, ମାନେ ଘରକରଣା ଜିନିଷ କିଣିବାକୁ ଇଚ୍ଛା ହୁଏ। ଟୋଟାଲ୍ ଜିନିଷ ହେଉଛି ଦେଖିପାରୁଥିବେ ଏତିକି। ଆଉ 3 ଦିନ ଯଜ୍ଞ ଯାଇଛି, 3 ଦିନରେ ମୋର ଏତିକି ଜିନିଷ କିଣା ହେଇଛି। ମୋତେ କମେଣ୍ଟ ସେକ୍ସନରେ କହିବେ, ଏ 20 ଟଙ୍କା ଜିନିଷ ଗୁଡ଼ାକ ଭଲ କି ନୁହଁ, ଦେଖି କହିବେ। ଦେଖିବେ, ଆକ୍ଚୁଆଲି ଏଇ ଜିନିଷଟା ସବୁଠୁ ମସ୍ତ ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଭିଡ଼ିଓ କରିବି ବୋଲି ଏପର୍ଯ୍ୟନ୍ତ ହେଲାଣି, ଆସି 8 ଦିନ ହେଲାଣି, ଯଜ୍ଞ ସରିଲାଣି, କରିପାରୁନି। କେତେ ସୁନ୍ଦର ଦେଖାଯାଉଛି, କ୍ୟୁଟ୍ ହେଇଛି ଚଢ଼େଇ ଦୁଇଟା, ପୁରା ସୁନ୍ଦର। ଟଙ୍ଗା ହେଲେ ଯେତେବେଳେ ପବନ ହେବ ଏମିତି ବୁଲିବ। ଦେଖିଲେ କେତେ ସୁନ୍ଦର ବୁଲୁଛି। ମୁଁ ବୁଲଉନାହିଁ କିନ୍ତୁ ବୁଲୁଛି, ପବନରେ ବୁଲୁଛି। ହଉ ଫ୍ରେଣ୍ଡସ୍, ରଖୁଛି। ମୋତେ କମେଣ୍ଟ ସେକ୍ସନରେ କହିବେ ଜିନିଷ ଗୁଡ଼ା ଆପଣମାନଙ୍କୁ କେମିତି ସବୁ ଲାଗୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଟିଲ୍ ଦେନ୍, ଜୟ ଜଗନ୍ନାଥ।